+2 ବୋର୍ଡ଼ ପରୀକ୍ଷା ପାଇଁ ପିଲାମାନେ ଆସିଗଲା ଟପର ପିଲାଙ୍କର ଟାଇମ୍ ଟେବୁଲ୍। ଯେହେତୁ ପରୀକ୍ଷା ଆଉ ଅଳ୍ପ ଦିନ ରହିଲା, ତ କେମିତି ଟାଇମ୍ ଟେବୁଲ୍ ବନେଇକି ଆମେ ପାଠଟାକୁ ପଢ଼ିବା, ଯାହାଫଳରେ କି ଆମେ ଓଡ଼ିଶାରେ 1 ନମ୍ବର ର୍ୟାଙ୍କରେ ରହିବା ଏବଂ ଟପର ପିଲାଙ୍କର ଟାଇମ୍ ଟେବୁଲ୍ କ'ଣ? ତ ଆଜି ଆମେ ଟପର ପିଲାଙ୍କର ଟାଇମ୍ ଟେବୁଲ୍ ବା ଟପର ପିଲାମାନେ କେଉଁ କେଉଁ ସମୟରେ ପଢ଼ନ୍ତି, ସେଇ ଟାଇମ୍ ଟେବୁଲ୍ଟାକୁ ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି। ଏ ଯେଉଁ ଦେଖୁଥିବ ସ୍କ୍ରିନ୍ ଉପରେ ଯେଉଁ ଲେଖା ହେଇଛି, ତୁମେ କିଛି ବୁଝିପାରୁନଥିବ କ'ଣ ଚାରିଟା ପାଞ୍ଚଟା ଲେଖା ହେଇଛି। ପୁରା ହୋଲ୍ ଡିଟେଲ୍ସ ମୁଁ ତୁମକୁ ବୁଝେଇବି। କାହିଁକି ମୁଁ ଏମିତି ଲେଖିଛି, ତାର ବି କିଛି ରିଜନ୍ ଅଛି। ତ ଫାଇନାଲି ବହୁତ ପିଲା କମେଣ୍ଟ କରିଥିଲ, ସାର୍ ଟିକେ ଟାଇମ୍ ଟେବୁଲ୍ କୁହନ୍ତୁ, ଆମେ ପଢ଼ିବୁ। ତୁମମାନଙ୍କ ପାଇଁ ଟପର ଟାଇମ୍ ଟେବୁଲ୍ ବା ପିଲାମାନେ ବେଷ୍ଟ ଟାଇମ୍ ଟେବୁଲ୍, 95% ମାର୍କ ରଖିବାର ଟାଇମ୍ ଟେବୁଲ୍ ନେଇ ଆସିଛି। ତ ଦେଖ ପିଲେ, ମୁଁ ଏଠି ଡେ ଲେଖିଛି, ଆକୁ ଟିପିବ। ଏଇ ଅନୁସାରେ ଯଦି ପଢ଼ିବ, ମୁଁ ଯେଉଁ ଟାଇମ୍ ଟେବୁଲ୍ ତୁମମାନଙ୍କ ପାଇଁ ଆଣିଛି, ଯଦି ଏଇ ଅନୁସାରେ ତୁମେ ପଢ଼ିବ, 95% ରଖିବ। ଏଇଟା ପିଲେ ମୁଁ 1000% ଏଇଠି ଗ୍ୟାରେଣ୍ଟି ଦେଇ କହିବି ପିଲେ, 1000% ନୁହଁ, ଲକ୍ଷେ ପରସେଣ୍ଟ କଲେ ଗ୍ୟାରେଣ୍ଟି ଦେବି ମୁଁ ଯେଉଁ ଟାଇମ୍ ଟେବୁଲ୍ ବତେଇବି। ଦେଖ, ଏଠି ସବୁ ଲେଖାଯାଇଛି ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, 7 ଦିନ ଲେଖିଲେ। ଦେଖ ପିଲେ, ତମମାନଙ୍କର ଆର୍ଟ୍ସ, ସାଇନ୍ସ, କମର୍ସ ପିଲାଙ୍କର ଡିଫରେଣ୍ଟ ସବଜେକ୍ଟ ଗୁଡ଼ା ଅଛି। ଆର୍ଟ୍ସ ପିଲାଙ୍କର ଡିଫରେଣ୍ଟ ଅଛି, ପ୍ରତ୍ୟେକ ପିଲାର ସେମ୍ ସବଜେକ୍ଟ ନଥାଏ। ସାଇନ୍ସର ଡିଫରେଣ୍ଟ ଅଛି, କମର୍ସର ଡିଫରେଣ୍ଟ ଅଛି। ସେଥିପାଇଁ ମୁଁ ଏଠି କେଉଁ ସବଜେକ୍ଟ ଲେଖିନି। ମୁଁ ଯଦି ଏଠି ହିଷ୍ଟ୍ରି ଲେଖିଥାନ୍ତି, ହିଷ୍ଟ୍ରି ଯାହାର ନଥିବ ସେମାନେ କ'ଣ ପଢ଼ିବେ? ଯେଉଁମାନଙ୍କର ଏଠି ସାଇନ୍ସ ପିଲାଙ୍କର ନାହିଁ, କ'ଣ ପଢ଼ିବେ? ସେଥିପାଇଁ କି ପିଲେ ମୁଁ ଟାଇମ୍ ନେଇ ଆସିଛି। ତୁମର ଯେଉଁ ଛଅଟି ବିଷୟ ରହିଛି, ପ୍ରତ୍ୟେକ ପିଲାର ଛଅଟି ବିଷୟ ରହିଛି, 600 ମାର୍କର ପରୀକ୍ଷା ଦେବ। ଯେଉଁ ଛଅଟି ବିଷୟ ରହିଛି, ତମେ ସେଇ ଅନୁସାରେ ଏଠି ପୁଟ୍ କରିବ ବିଷୟକୁ, କେଉଁ ବିଷୟ ତମେ କ'ଣ ପଢ଼ିବ। ତ ପ୍ରଥମେ ଆମେ ଆରମ୍ଭ କରିବା ସକାଳ ବଡ଼ି ଭୋରୁ 3ଟାରୁ ଉଠି 4ଟା ପଢ଼ିବା। ପ୍ରତ୍ୟେକ ବିଷୟ ମନେ ରଖ ପିଲେ, ପ୍ରତ୍ୟେକ ଦିନ ତୁମେ ଛଅଟି ବିଷୟକୁ ପଢ଼ିବ। ପ୍ରତ୍ୟେକ ଦିନ ଛଅଟି ବିଷୟ ଯାକ ପଢ଼ିବାକୁ ପଡ଼ିବ, ଛଅଟି ବିଷୟ ପ୍ରତ୍ୟେକ ଦିନ ପିଲାମାନେ, ହେଲା। ସେଇ ଅନୁସାରେ ମୁଁ ଟାଇମ୍ ଟେବୁଲ୍ ପଢ଼ିଛି, ନା କି ଆଜି MIL ପଢ଼ିବି, କାଲି ହିଷ୍ଟ୍ରି ପଢ଼ିବି, ନା। ପ୍ରତ୍ୟେକ ଦିନ ଯାହାର ଯେଉଁ ଯେଉଁ ଛଅଟି, ମନେ କରାଯାଉ ଗୋଟେ ପିଲାର ଅଛି MIL, English, political, history, economics, ହଁ, କିମ୍ବା ଏଜୁକେସନ୍, ସେ ଛଅଟି ଯାକ ପଢ଼ିବ ପ୍ରତ୍ୟେକ ଦିନ। ରବିବାର ଛଅଟି ପଢ଼ିବ, ସୋମବାର ଛଅଟା ଯାକ ପଢ଼ିବ, ବୁଧବାର ଛଅଟା ପଢ଼ିବ, ମଙ୍ଗଳବାର ଛଅଟା, ଏମିତି ସବୁ ପଢ଼ିବ। ତ ପ୍ରଥମେ 3ଟା ବଡ଼ି ଭୋର 3ଟାରୁ 4ଟା ଯାକେ ତୁମେ ଉଠିବ। 4ଟା ଯାକେ ଘଣ୍ଟେ ଧରିକି ସକାଳୁ ବେସିକାଲି କି ଯେତେବେଳେ ନିଦରୁ ଉଠିଥିବ, ଗୋଟେ ଭଲ ସହଜ ବିଷୟ ପଢ଼ିବ, MILଟାକୁ ପଢ଼ିଲ, ହେଲା। ତ 4ଟାରୁ 6ଟା ଯାକେ ଇଂରାଜୀକୁ ଦେଖିବ, 2 ଘଣ୍ଟା ମୁଁ ଟାଇମ୍ ଦେଇଛି ଏଇଠି। କାହିଁକି ତୁମକୁ 2 ଘଣ୍ଟା ଟାଇମ୍ ଦେଇଛି? କାହିଁକିନା ଇଂଲିଶ କଷ୍ଟ ଟିକେ ଥାଏ। ଯେଉଁମାନଙ୍କର ମ୍ୟାଥମେଟିକ୍ସ ଅଛି, ମ୍ୟାଥମେଟିକ୍ସ କରିବ। ଯେଉଁମାନେ କେମିଷ୍ଟ୍ରି କଷ୍ଟ, କେମିଷ୍ଟ୍ରି କରିବ। ଯେଉଁମାନେ ହିଷ୍ଟ୍ରି କଷ୍ଟ ଲାଗୁଛି, କଷ୍ଟ ପଢ଼ିବ। ତ ବେସିକାଲି ତୁମର ଯେଉଁ ସବଜେକ୍ଟ ଅଛି, ଏଠି ପୁଟ୍ କରିବ 4ଟାରୁ 6ଟା ଯାକେ। ଯେଉଁମାନଙ୍କର ଯେଉଁ ବିଷୟଟା ଟିକେ ହାର୍ଡ଼ ରହୁଛି, ଯେଉଁ ବିଷୟଟା ତୁମକୁ କଷ୍ଟ ଲାଗୁଛି, ସେଇ ବିଷୟଟା ଏଠି ପୁଟ୍ କରିବ। ପୁଣି 3ଟାରୁ 4ଟା ଯାକେ PMରୁ ପିଲା ଆସିଗଲା। 4ଟାରୁ 6ଟା କରିଦେଲି କାହିଁକି? 6ଟା ପରେ ତୁମେ ନିତ୍ୟକର୍ମ ସାରିକି ଖାଇକି କିଏ କୋଚିଂ ଯିବ, କିଏ କଲେଜ ଯିବ, ସେଇଟା ତୁମ ଉପରେ ଡିପେଣ୍ଡ କରୁଛି। ଯଦି ନ ଯିବ, ତାହେଲେ ଯେଉଁ ଗ୍ୟାପ୍ ରହୁଛି, ଏ ଯେଉଁ 10ଟା, 11ଟା, 12ଟା, 1ଟା ଯାକେ ଗ୍ୟାପ୍ ରହୁଛି, 2ଟା ଗ୍ୟାପ୍ ରହୁଛି, ତା ଭିତରେ ତୁମେ 2-3 ଘଣ୍ଟା ବି ଆଡ଼ଜଷ୍ଟ କରିପାରିବ, ହେଲା। କାହିଁକିନା ମୁଁ ଏଇଟା କୋଚିଂ କଲେଜକୁ ନେଇକି ବନେଇଛି। ଯଦି କୋଚିଂ କଲେଜ ଯାଉନ, ତୁମମାନେ ଆହୁରି 3ରୁ 4 ଘଣ୍ଟା ଏକ୍ସଟ୍ରା ଟାଇମ୍ ପଢ଼ିକି ପଢ଼ିପାରିବ। ସେଇଟା ତୁମେ ବତେଇଦେବ ଟାଇମ୍ ଟେବୁଲଟାରେ, ତୁମେ ନିଜେ ଆଡ଼୍ କରିଦେବ। ଯେମିତି 4ଟାରୁ 6ଟା ପରେ ଯେଉଁ ଫାଙ୍କା ରହୁଛି, କିଏ 8ଟାରୁ 9ଟା ପଢ଼ିବ, କି 7ଟାରୁ 9:30 ପଢ଼ିବ ଖାଇ ପିଇ ସାରିକି, 10ଟାରୁ 11ଟା ଯାଏଁ ପୁଣି ପଢ଼ିବ, ହଁ, 11ଟାରୁ ଟିକେ ରେଷ୍ଟ ନେଇକି ପୁଣି 12ଟାରୁ 1 ଯାଏଁ ପଢ଼ିବ, ଏମିତି ପଢ଼ିବ। କାହିଁକିନା ପରୀକ୍ଷା ଅଳ୍ପ ଦିନ ହେଲା। ପୁଣି ଦିନ 3ଟାରୁ 4ଟା ଯାଏଁ ମାତ୍ର ଘଣ୍ଟେ ପଢ଼ିବ। ଘଣ୍ଟେ ଯେଉଁଟା ସହଜ ଲାଗିବ, କାହିଁକିନା ଟାୟାର୍ଡ଼ ହେଇକି ଆସିଥିବ ଖରାରୁ, କଲେଜରୁ ଆସିଥିବ, ତାହେଲେ ମାନେ ଯେଉଁ ବିଷୟଟା ତୁମକୁ ସହଜ ବିଷୟ ଅଛି, ସେଇଟା ପଢ଼ିବ। ପୁଣି 4ଟାରୁ 5ଟା ଆଉ ଘଣ୍ଟେ ପଢ଼ିବ ପିଲାମାନେ। ଯେଉଁ ବିଷୟଟା ହଉ, ତୁମେ ପଢ଼ିବା କଥା ତୁମର ଏଇଠି ବତେଇବ। ମୁଁ MIL ପଢ଼ିବି କି ହିଷ୍ଟ୍ରି ପଢ଼ିବି କି ଏଜୁକେସନ୍ ପଢ଼ିବି କି ମ୍ୟାଥମେଟିକ୍ସ ପଢ଼ିବି, ଯାହା ପଢ଼ିବା କଥା ପଢ଼ିବ। ପୁଣି 5ଟା 30ରୁ 6ଟା 30 ଘଣ୍ଟେ ପୁଣି ଆସିଲା। ପୁଣି ସନ୍ଧ୍ୟାବେଳେ ନିଜର କ'ଣ 5ଟାରୁ 5ଟା 30 ଯାଏଁ ଗ୍ୟାପ୍ ଦେଇଛି, କାହିଁକିନା ତୁମେ ଖାଇବ, ପିଇବ, ରେଷ୍ଟ ନେବ, ଠାକୁରଙ୍କ କତିକି ଟିକେ ପ୍ରାର୍ଥନା କରିବ କି XYZ ଯିଏ ଯାହା କରୁଛ କରିବ। 5ଟାରୁ 6:30 ବା 6:30 ଆଗେ ଘଣ୍ଟେ ପୁଣି ଆରମ୍ଭ କରିବ ପାଠ ପିଲେ।
ନୂଆ ପାଠ କରି ଆରମ୍ଭ କରିବ। ପୁଣି 6:30ରୁ 7:30 ଯାକେ ପିଲେ ପୁଣି ଆଉ ଗୋଟେ ସବଜେକ୍ଟକୁ ପଢ଼ିବ। ହଁ, ଗୋଟେ ପିରିୟଡ଼ଟା ଏଇଭଳି ମୁଁ ଟାଇମ୍ ଟେବୁଲଟା ବତେଇଛି। ପୁଣି 7:30ରୁ 8:30 ଯାକେ ଗୋଟେ ସବଜେକ୍ଟ ପଢ଼ିବ। ପିଲାମାନେ, ହେଇଗଲା 1, 2, 3, 4, 5, 6, 7ଟା ସବଜେକ୍ଟ ହେଇଯାଉଛି, କିନ୍ତୁ 6ଟା କହିଥିଲି। ତ ଏତିକି ଯାକେ ତୁମର ଯେଉଁ 6ଟି ବିଷୟ ଅଛି, ଆଡ଼ଜଷ୍ଟ କରି ତାକୁ ପଢ଼ିବ, ଯାହାର ଯେଉଁ ଯେଉଁ ବିଷୟ ଅଛି 6ଟି। ଏ ଯେଉଁ 2ଟି ରହିଲା, 8:30ରୁ 9:30 ଏବଂ 10ଟାରୁ 11ଟା ଯାକେ ତାକୁ ରିଭିଜନ୍ କରିବ, ଯାହା ଦିନ ଯାକ ପଢ଼ିଲ। ହେଲେ ଏଇ 2ଟା ପିରିୟଡ଼ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। 95% ମାର୍କ ରଖିବା ପାଇଁ ଏଇ 2ଟା ପିରିୟଡ଼ ଯେଉଁ ମୁଁ ବନେଇଛି, ସେଇଟା ସବୁ ଦିନ ସବୁବେଳ ପାଇଁ ଇମ୍ପୋର୍ଟାଣ୍ଟ। ଯାହା 3ଟାରୁ ପଢ଼ିଲ 7ଟା 8:30 ଯାକେ, ଯାହା 3ଟାରୁ ପଢ଼ିଲ 8:30 ଯାକେ, ତୁମେ 8:30ରୁ ଆରମ୍ଭ କରିକି 11ଟା ଯାକେ ଯେଉଁ 2 ଘଣ୍ଟା, 8:30ରୁ 9:30, 10ଟାରୁ 11ଟା ଯାକେ ଯେଉଁ 2 ଘଣ୍ଟାରେ ତାକୁ ରିଭିଜନ୍ କରିବ। ଯେଉଁ ଯେଉଁ ବିଷୟ ପଢ଼ିଲ ତାକୁ ରିଭିଜନ୍ କରିବ, କାହିଁକିନା revision is the best way to achieve in your success. ମାନେ ଆମେ କହିପାରିବା, ରିଭିଜନ୍ କରିବା ଦ୍ୱାରା ଆମ ସଫଳତା ପାଇବା। ସୋମବାର ପୁଣି ପିଲେ ସେମ୍ ଜିନିଷ, 3ଟାରୁ ଉଠିବ 4ଟା ଯାକେ ସକାଳୁ ଉଠି ପାଠ ପଢ଼ିବ। ପୁଣି 4ଟାରୁ 6ଟା ଯାକେ, ପୁଣି 3ଟାରୁ 4ଟା, 4ଟାରୁ 5ଟା, 5:30 6:30, 6:30ରୁ 7:30, 7:30ରୁ 8:30, ପୁଣି 9:30। ପୁରା ପୁରା ଡିଟୋ ଟାଇମ୍ ଟେବୁଲ୍ ଅଛି ପୁରା। ଏଇ ଅନୁସାରେ ସୋମବାର ପଢ଼ିବ, ମଙ୍ଗଳବାର ପଢ଼ିବ, ବୁଧବାର ପଢ଼ିବ, ଗୁରୁବାର ପଢ଼ିବ, ଶୁକ୍ରବାର ପଢ଼ିବ, ଶନିବାର ପଢ଼ିବ, ପୁରା ଶନିବାର ପଢ଼ିବ। ଯଦି କୌଣସି ପିଲା ଏଇ ଟାଇମ୍ ଟେବୁଲ୍କୁ ଫଲୋ ନ କରିପାରିଲା, କେଉଁ ଦିନ କେତେ ଘଣ୍ଟା ହେଉଛି? ଏଠି ଘଣ୍ଟେ ହେଉଛି, 2 ଘଣ୍ଟା ହେଉଛି, 3 ଘଣ୍ଟେ, 4 ଘଣ୍ଟେ, 5 ଘଣ୍ଟେ, 6 ଘଣ୍ଟେ, ବୁଝାଉଛି? ଏଠି ଗୋଟେ ଏକ୍ସଟ୍ରା ଘଣ୍ଟା ହେଇଗଲା, 7 ଘଣ୍ଟା ହେଇଯିବ। କାହିଁକିନା 4ଟା 6ଟା ବା 7 ଘଣ୍ଟା, 8 ଘଣ୍ଟା, 9 ଘଣ୍ଟା, 10 ଘଣ୍ଟା ପିଲେ, 10 ଆୱାର। ମୁଁ ଏଇ ଯେଉଁ ଟାଇମ୍ ଟେବୁଲ୍ରେ 10 ଆୱାର ଲେଖିଛି, 10 ଘଣ୍ଟା ପଢ଼ିପାରିବ। ଏଇ ଟାଇମ୍ ଟେବୁଲ୍କୁ ଫଲୋ କଲେ 10 ଘଣ୍ଟା ପଢ଼ୁଛ ଏବଂ ଆଉ ଏକ୍ସଟ୍ରା ଘଣ୍ଟା କେଉଁଠି ହେବ? ଯେଉଁ ପିଲା କୋଚିଂ ଯାଉନ କିମ୍ବା ଯେଉଁମାନେ କୋଚିଂ ଯାଉଛ 7ଟା 9ଟା ଯାକେ, 9ଟା 7ଟା 8ଟା ଭିତରେ ଯାଉଛ, ଯାଇକି ଆସୁଛ, ତ ଦିନ ଯାକ କଲେଜ ଯାଉନ, କାହିଁକିନା ଫର୍ମ ଫିଲ୍ଅପ୍ ସରିଗଲା, 11ଟା, 12ଟା, 1, 2ଟା ଯାକେ ପୁରା ଟାଇମ୍ ଅଛି। ତା ଭିତରେ ତୁମେ ଘଣ୍ଟେ ଆଡ଼ଜଷ୍ଟ କରିପାରିଲ, ଭାଗ କଲ, 11 ଘଣ୍ଟା ହେଲା। ଯେଉଁ ପିଲା 2 ଘଣ୍ଟା ଆଡ଼ଜଷ୍ଟ କଲା, 12 ଘଣ୍ଟା। ଯେଉଁମାନେ କୋଚିଂ କଲେଜ ଯାଉନ, ସେମାନେ 14 ଘଣ୍ଟା ବି ଘରେ ବସି ପଢ଼ିପାରିବ। କେବଳ ପଢ଼ିବାର ଅଛି। କେବଳ ଯଦି ଗୋଟେ ଲକ୍ଷ୍ୟ ତୁମ ଡ୍ରିମ୍ରେ ରଖିଛ କି ନାହିଁ, ମୁଁ 95% ରଖିବି, ତାହେଲେ କରିବି। ଦିନ ଯାକ ଯାହା ପଢ଼। ମୁଁ ସେଥିପାଇଁ ବିଷୟ ଲେଖିନି, କୌଣସି ସବଜେକ୍ଟ ଏଠି ଲେଖିନି। ହଁ, ଯେଉଁ ଯେଉଁ ଟାଇମ୍ ଟେବୁଲ୍ ବନେଇଛି, ଯେଉଁ ଯେଉଁ ଘଣ୍ଟାଏ ଲେଖା ବନେଇଛି, ଯେଉଁଟା 2 ଘଣ୍ଟା ବନାହେଇଛି, କେଉଁଠି ଦେଢ଼ 2 ଘଣ୍ଟା କାହିଁକି ଦେଇଛି ନା ହାର୍ଡ଼ ସବଜେକ୍ଟ ପାଇଁ 2 ଘଣ୍ଟା ଦେଇଛି ବଡି ଭୋରରୁ ହେଲା। ଯେଉଁ ହାର୍ଡ଼ ସବଜେକ୍ଟ ଅଛି, ଆମେ ତାକୁ ବଡି ଭୋରରୁ ଯଦି 2 ଘଣ୍ଟା ପଢ଼ିବା, ଭଲ ରେଜଲ୍ଟ ରଖିବା। ମୁଁ ପୁରା ସମସ୍ତଙ୍କ ପାଇଁ ଭଲ ଟାଇମ୍ ଟେବୁଲ୍ ବନେଇକି ଆଣିଛି। ନିଜ ନିଜର ସବଜେକ୍ଟକୁ ପୁଟ୍ କରିବ। 6ଟି ବିଷୟ ପୁଟ୍ କଲା ପରେ ଆହୁରି ଏକ୍ସଟ୍ରା 3 ଘଣ୍ଟା, 3ଟା ରହୁଛି ପିରିୟଡ଼, ତୁମେ 7 ଘଣ୍ଟା ନେଇଯାଅ। ହଁ, ଆମକୁ ସରି, ଏକ୍ସଟ୍ରା ଯେଉଁ ପିରିୟଡ଼ 7ଟା, ମୁଁ ଟୋଟାଲ୍ 10ଟା ପିରିୟଡ଼ କରିଛି। ହଁ ପିଲାମାନେ, କେତେଟା? 1, 2, 3, 4, 5, 6, 7, 8, 9, 10, 11ଟା ପିରିୟଡ଼ ବୋଧେ ହେଇଛି ଆମର। ତ 1, 2, 3, 4, 5, 6, 7, 8, 9ଟା, ସରି, 9ଟା ପିରିୟଡ଼ ଯେଉଁ କରିଛି ପିଲା, ଏଇ 9ଟା ପିରିୟଡ଼ ଭିତରେ ତୁମେ ଏକ୍ସଟ୍ରା ଗୋଟେ ପିରିୟଡ଼ ନିଅ, 7ଟା ପିରିୟଡ଼ ନେଇଯାଅ ପଢ଼ିବା ପାଇଁ। ସବୁଦିନ ସବୁ ସବଜେକ୍ଟ ପଢ଼ିବ। ଯଦି ପ୍ରତ୍ୟେକ ଦିନ ପ୍ରତ୍ୟେକ ସବଜେକ୍ଟ ନ ପଢ଼ିବ, ହଇରାଣ ହେବ। ମୁଁ ସେଥିପାଇଁ 2ଟା ପିରିୟଡ଼ ଲାଷ୍ଟକୁ 8:30ରୁ 9:30 ଏବଂ 10ଟାରୁ 11ଟା ଯାକେ ବନେଇଛି। କାହିଁକି ନା ରିଭିଜନ୍ କରିବା ପାଇଁ। ଆମେ ଦିନ ଯାକ ଖାଲି ପଢ଼ି ପଢ଼ି ଯାଉଥିବା, ପୂର୍ବ ପାଠ ରିଭିଜନ୍ କରିବାନି, ହଇରାଣ ହେବ। ଯେତେବେଳେ ତୁମକୁ ବୋରିଂ ଲାଗୁଥିବ ପିଲେ, ତାହେଲେ କ'ଣ କରିବ ନା ସହଜ ପାଠଟାକୁ ଆରମ୍ଭ କରିବ। ଖାଇକି ଆସିଲା ବେଳେ ଏମ୍ଆଇଏଲ୍ଟାକୁ ପଢ଼ିଦେବ, ସହଜ ଲାଗିବ। ଯେତେବେଳେ ଭୋରୁ ଭୋରୁ ଉଠିଥିବ, ପଲିଟିକାଲ MCQ ପଢ଼ିଦେବ। ପୁରା ସହଜ ସହଜ କୋଶ୍ଚିନ୍କୁ ତୁମେମାନେ ପଢ଼ିବ, ଯାହାଫଳରେ ତୁମକୁ ନିଦ ଲାଗିବନି। ସହଜ ସହଜ ଟପିକ୍ ଗୁଡ଼ା, ବୁଝିହେଉଛି ତ ପିଲେ? ତ ପ୍ରଥମେ ପ୍ରଥମେ ତୁମେମାନେ କ'ଣ କରିବ ନା ଯେତେବେଳେ ତୁମେମାନେ ପଢ଼ୁଛ ପିଲେ, ଆରମ୍ଭ କରିବ ପଢ଼ାଟାକୁ ଇଜି ଟପିକ୍। ମାନେ ଧର ମନେ କରାଯାଉ ମୁଁ ଖାଇକି ଆସିଲି, ବଡ଼ି ଟାୟାର୍ଡ଼ ଅଛି, ନିଦ ଲାଗୁଛି, କ'ଣ କରିବି ନା ଯେଉଁ ବିଷୟ ମୋର ଅଛି ସେଇ ବିଷୟରେ MCQ revision କରିବି। କାହିଁକିନା MCQ revision କଲେ ତୁମକୁ କଷ୍ଟ ଲାଗିବନି। ଧର ସକାଳୁ ସକାଳୁ ଉଠିଲ, ଟାୟାର୍ଡ଼ ଲାଗୁଛି, ନିଦ ଲାଗୁଛି, ନିଦ ଭାଙ୍ଗୁନି, ଏକ ମାର୍କିଆ କୋଶ୍ଚିନ୍କୁ ରିଭିଜନ୍ କରିବି, ପଢ଼ିବି ନୂଆ ନୂଆ କିଛି ଏକ ମାର୍କିଆ ନହେଲେ ରିଭିଜନ୍ କରିବି। ରିଭିଜନ୍ ବେଳେ ସେଇଟା ପଢ଼ିଦେବି। ଯଦି କାହାର ଗୋଟେ ଘଣ୍ଟେ 2 ଘଣ୍ଟା ମାନେ କ'ଣ ମିଷ୍ଟେକ୍ ହେଇଯାଉଛି, ସେମାନେ କ'ଣ କରିବେ କିମ୍ବା ପଢ଼ିପାରୁନ କୌଣସି କାରଣବଶତଃ କିଛି କାମ ଥିବ, ତ ସେମାନେ ରାତି 11ଟାରୁ 12ଟା ଯାକେ କି 12ଟାରୁ 1ଟା ଯାକେ କମ୍ପ୍ଲିଟ୍ କରିବ। ସବୁଦିନ ଟାର୍ଗେଟ୍ ରଖିବ 10 ଘଣ୍ଟା ପଢ଼ିବ କିମ୍ବା ତୁମେ ଏକ୍ସଟ୍ରା ଟାଇମ୍ କେଉଁଠି ବାହାର କରିବ। ଏଇ ଟାଇମ୍ ଟେବୁଲ୍କୁ ଫଲୋ କର। ତୁମେ ନିଜ ନିଜର ସବଜେକ୍ଟ ଲେଖିବ, ଟିପିବ। ସୋମବାର ଏଇ ଦିନ ଏତିକି ୟାକୁ ମୁଁ MIL ପଢ଼ିଲି। ଧର ମନେକର ଗୋଟେ ପିଲା 6ଟା ବିଷୟ ମୁଁ କହୁଛି, MIL ପଢ଼ିଲା, ଇଂଲିଶ ପଢ଼ିଲା, ହିଷ୍ଟ୍ରି ପଢ଼ିଲା, ପଲିଟିକାଲ୍ ପଢ଼ିଲା, 4ଟା ହେଇଗଲା। ହଁ, ତାକୁ ଏଜୁକେସନ୍ ପଢ଼ିଲା, ସୋସିଓଲୋଜି ପଢ଼ିଲା। ପୁଣି ଏଇ ଯେଉଁ ଦେଢ଼ ଘଣ୍ଟା ରହିଲା, ଯଦି କୋଚିଂ ପାଠ ଅଛି କିମ୍ବା କଲେଜ ପାଠ ଅଛି କିଛି କରିବ, ନହେଲେ ଏଇ ଦେଢ଼ ଘଣ୍ଟାଟାକୁ କୌଣସି ପାଠ ଯଦି ତୁମର ବଳକା ବାକି ରହିଲା, ମନେକର 10ଟା ଘୋଷିବାର ଥିଲା, ମୁଁ 8ଟା ଘୋଷି ଆଉ 2ଟା ବାକି ରହିଲା, ତାହେଲେ ଏଇ ଦେଢ଼ ଘଣ୍ଟେ ଭିତରେ ତୁମେ ସବୁ କୋଶ୍ଚିନ୍ଟା ଘୋଷିବ ଏବଂ 8:30ରୁ ଯେଉଁ 11ଟା ଯାକେ ତାକୁ ରିଭିଜନ୍ କରିବ। ଏଇ ଟାଇମ୍ ଟେବୁଲ୍ ଫଲୋ କର। ଏଠି 10 ଘଣ୍ଟା ହେଉଛି। ଯଦି ବି ତୁମ ପାଖରେ ଟାଇମ୍ ରହିବ, କଲେଜ ଯାଉନ କି କୋଚିଂ ଯାଉନ, 2-3 ଘଣ୍ଟା ସେପଟେ ଆଡ଼ଜଷ୍ଟ ହେଇଗଲା, 13 ଘଣ୍ଟା ଆଡ଼ଜଷ୍ଟ ହେଇଗଲା। ତ ଏଇ ଆଉ ମାତ୍ର କେଇଟା ଦିନ ପରୀକ୍ଷା ରହିଲା, ଯଦି 13 ଘଣ୍ଟା ଲେଖାଏଁ ପଢ଼ିବ, ଏଇ ଟାଇମ୍ ଟେବୁଲ୍ ଫଲୋ କରିବ, 95% ରଖିବା କଥା ଗ୍ୟାରେଣ୍ଟି। ବୋର୍ଡ଼ ପରୀକ୍ଷାରେ 1 ନମ୍ବର ର୍ୟାଙ୍କ ରହିବ, ଏଇଟା ମୁଁ 100% ଗ୍ୟାରେଣ୍ଟି ଦେଉଛି। ଯଦି ଚ୍ୟାନେଲକୁ ନୂଆ ଆସିଥିବ, ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ, ନୋଟିଫିକେସନ୍ ଅଲ୍ କରିଦିଅ, ଯାହାଫଳରେ ଡେଲି ତୁମ ପାଖରେ କ୍ଲାସ୍ ନୋଟିଫିକେସନ୍ ପହଞ୍ଚିଯିବ। Thank you ପିଲାମାନେ, ଜୟ ହିନ୍ଦ।